ମୋଦି ଦ୍ୱିତୀୟ ଥର ଲାଗି ଶପଥ ନେବା ପରେ ସେନ୍ସେକ୍ସ ଓ ନିଫ୍ଟିର ଉତ୍ସାହ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 40,000 ପଏଣ୍ଟ ଅତିକ୍ରମ କରିଛି। ସରକାର 2018-19ର ଜିଡିପି ସମ୍ପର୍କିତ ତଥ୍ୟ ରିଲିଜ୍ କରିବା ପୂର୍ବରୁ ସେନ୍ସେକ୍ସ ବଢ଼ିଛି। ସକାଳେ କାରବାର ଆରମ୍ଭ ହେବା ମାତ୍ରେ ସେନ୍ସେକ୍ସ 253.44 ପଏଣ୍ଟ ବଢ଼ି 40,000 ଅତିକ୍ରମ କରିଥିଲା। ତେବେ ଭାରତ petroleum, Asian paints, Indian oil, Asian paints, TCS ଓ ଏଚ୍ଡିଏଫ୍ସି ବ୍ୟାଙ୍କର ସେୟାର ବଢ଼ିଥିଲା। ସେହିଭଳି ନିଫ୍ଟି ବି ବଢ଼ିଛି। ଆଜି କାରବାର ଆରମ୍ଭରେ ନିଫ୍ଟି 12,000 ପଏଣ୍ଟ ଅତିକ୍ରମ କରିଛି। ଏନେ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ମୋଦି ସରକାର ପୁଣି ଥରେ ଆସିବା ପରେ ସେୟାର ବଜାରରେ ବଡ଼ ଉତ୍ସାହ ପରିଲକ୍ଷିତ ହେଉଛି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମ ଯଦି ଆମେ ମନେ ପକେଇବା, ଯେତେବେଳେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ, ସେତେବେଳଠୁ ସେନ୍ସେକ୍ସ ବଢିବାକୁ ଲାଗିଲା। ତାପରେ ଆପଣଙ୍କର 2014ରେ ଯେତେବେଳେ ହେଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଆପଣଙ୍କର ସେନ୍ସେକ୍ସ ବି ବହୁତ ଉପର ମୁହାଁ ଦେଲା ଏବଂ ଉପରକୁ ଗଲା ପରେ ବହୁତ ଆପଣଙ୍କର 25,000ରୁ ପାଖାପାଖି 35,000 ଲେଭେଲ ପର୍ଯ୍ୟନ୍ତ ପଳେଇ ଆସିଲା। କିନ୍ତୁ ଆପଣଙ୍କର ଯଦି ଦେଖିବେ, ଇଲେକ୍ସନ ରେଜଲ୍ଟ ଯଦି ଆସିଲା ପରେ, ତାପରେ ମାର୍କେଟ ତାକୁ ବହୁତ ପଜିଟିଭଲି ନେଇଛି। ଆପଣଙ୍କର ଇକୋନୋମିକାଲ ସିଚୁଏସନ ବି ସେମାନେ ଦେଖୁଛନ୍ତି ଆଗକୁ, ଯେହେତୁ ସ୍ଥିର ସରକାର ବର୍ତ୍ତମାନ ଆସିଲା, ସେଥିପାଇଁ ବର୍ତ୍ତମାନ କ୍ୟାପିଟାଲ ମାର୍କେଟ ଆପଣ ଟୋଟାଲ ଇକୋନୋମି ହିସାବରେ ପଜିଟିଭ ତାକୁ ନେଇଛି ଏବଂ ତାକୁ ସେନ୍ସେକ୍ସ 40,000 ପାର କରିଥିଲା ଯଦି ଆପଣଙ୍କର ଦେଖିବେ ଇଲେକ୍ସନ ରେଜଲ୍ଟ ଦିନ। ତାପରେ ଆଜି ବି ଦେଖିବାକୁ ସେଇଟା ବି ତାକୁ ଦୋହରାଇଛି ଏବଂ 40,000 କ୍ରସ୍ କରୁଛି। ଏବଂ ନିଫ୍ଟି ବି 12,000 ସେତେବେଳେ 12,000 ଫାର୍ଷ୍ଟ ଟାଇମ ଲାଇଫ ଟାଇମରେ କ୍ରସ୍ କରିଥିଲା ସେତେବେଳେ, ଆଜି ବି ସେଇ ହିସାବରେ କ୍ରସ୍ କରୁଛି। ତେଣୁ ଓଭରଅଲ ସେକ୍ଟର ଯଦି ଆମେ ଦେଖିବା, ସ୍ମଲ ଇନଭେଷ୍ଟର, ଆମର କ୍ଷୁଦ୍ର ନିବେଶକ ବି ଅଛନ୍ତି, ଟ୍ରେଡର ବି ଅଛନ୍ତି, ଯୋଉମାନେ ଲଙ୍ଗ ଟର୍ମ ଇନଭେଷ୍ଟର ଅଛନ୍ତି, ସେମାନଙ୍କୁ ଯଦି ଆମେ କିଛି ଆଡଭାଇସ ଦେବା ପାଇଁ ଯିବା, ସେମାନେ କ୍ଷୁଦ୍ର ନିବେଶକ ମାନେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କଲେ ସେମାନେ ଭଲ ପ୍ରଫିଟ ପାଇପାରିବେ, ଯୋଉଟା କି ବ୍ୟାଙ୍କିଙ୍ଗ ସେକ୍ଟରରେ ବି ଭଲ କରିବ ବୋଲି ଆମେ ଆଶା କରିପାରିବା। ଯେହେତୁ ବ୍ୟାଙ୍କ ରିକ୍ୟାପିଟାଲାଇଜେସନ ବି ହେଇପାରେ ଏସବୁ ସରକାର ଆସିଲା ପରେ, ଯେହେତୁ ବ୍ୟାଙ୍କିଙ୍ଗ ବହୁତ କିଛି ମାନେ ଆହୁରି ନୂଆ ପଲିସି ବି ଆଣିବେ। ପ୍ଲସ୍ ଏନବିଏଫସି ସେକ୍ଟରରେ ବି ଆପଣ ଯଦି ଦେଖିବେ, ଏଲସିଆର, ଲିକ୍ୱିଡିଟି କଭରେଜ ରେସିଓ ବି ଆଣୁଛନ୍ତି। ସେ ନୂଆ ପଲିସିରେ ଯୋଉ ଆରବିଆଇ ଦ୍ୱାରା ଆସୁଛି, ସେଥିରେ ବି ଏନବିଏଫସି ସେକ୍ଟର ବର୍ତ୍ତମାନ ୱିକ୍ ଅଛନ୍ତି, ସେମାନେ ବି ପ୍ରଫିଟ ପାଇବେ ବୋଲି ଆମେ ଆଶା କରିପାରିବା। ତା ସହିତ ଓଭରଅଲ ଅଦର ସେକ୍ଟର, ଆପଣ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଲା, ଆପଣଙ୍କର ଏଜୁକେସନ ସେକ୍ଟର ହେଲା, ସେ ସେକ୍ଟରରେ ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ପାଇଁ କ୍ରିଏସନ ପାଇଁ ସରକାର ନିହାତି ବହୁତ କିଛି କାମ କରିବେ ବୋଲି ଆମେ ଆଶା କରିପାରିବା। ଯେହେତୁ ବର୍ତ୍ତମାନ ଯଦି ଦେଖିବା, ପୂର୍ବରୁ ଯୋଉ ଚ୍ୟାଲେଞ୍ଜ ଥିଲା, ଲୋକମାନେ ସରକାରଙ୍କୁ ଯୋଉ ଲୋକମାନେ କହୁଥିଲେ ଯେ ଏମ୍ପ୍ଲୟମେଣ୍ଟ ହାର କମିଛି, ଏମ୍ପ୍ଲୟମେଣ୍ଟ ବଢି ପାରୁନି, ବର୍ତ୍ତମାନ ଏଇ ଟାଇମରେ ସେମାନେ ଚେଷ୍ଟା କରିବେ ଆଟଲିଷ୍ଟ ଗୋଟେ ମାସକୁ ଯେମିତି ଆଟଲିଷ୍ଟ 1 ମିଲିୟନ ଏମ୍ପ୍ଲୟମେଣ୍ଟ କେମିତି, ନିଯୁକ୍ତି କେମିତି ସୃଷ୍ଟି ହବ, ସେଥିପାଇଁ ସେମାନେ ଦେଖିବେ, ଧ୍ୟାନ ଦେବେ। ତାହା ଚାହେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟରେ ହଉ ବା ପ୍ରାଇଭେଟ ସେକ୍ଟର ହଉ, ଟୋଟାଲ ଓଭରଅଲ ଏମ୍ପ୍ଲୟମେଣ୍ଟ ସେକ୍ଟରକୁ ଧ୍ୟାନ ଦେବେ ବୋଲି ଆମେ ଆଶା କରିପାରିବା। ସେଥିପାଇଁ ଏସବୁକୁ ନେଇକି ସେନ୍ସେକ୍ସ ଆଉ ନିଫ୍ଟି ତାକୁ ପଜିଟିଭଲି ନଉଛି ଏବଂ ଯେହେତୁ ଆଗକୁ ଭଲ ରଖିବ ବୋଲି ଆମେ ଆଶା କରିପାରିବା ଏଠୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ସମସ୍ତ ସୂଚନା ପାଇଁ।